ରାୟଗଡ଼ା ଜିଲ୍ଲା ଗୁଣପୁର ଗାୟତ୍ରୀ ଫାର୍ମାସୀ ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ ଦାସ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୟ ସାହୁ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ principal doctor Prakash Chandra Senapati, vice principal doctor Kanhucharan Panigrahi, ପ୍ରଶାସନିକ ଅଧିକାରୀ ପିଭି କୋଟେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ଶ୍ରୀ ଅକ୍ଷୟ ଦାସ ନିଜ ବକ୍ତବ୍ୟରେ କହିଥିଲେ ଯେ ବ୍ୟକ୍ତିଗତ ଆମୋଦ ଏବଂ ସାମାଜିକ ଉପଯୋଗିତା ସହିତ ଜାତୀୟ ଜୀବନ ଗଠନରେ କ୍ରୀଡ଼ାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କ୍ରୀଡ଼ା ଆମମାନଙ୍କ ମଧ୍ୟରେ କିପରି ଫୁର୍ତ୍ତି ଭରିଦିଏ ଓ ଏହା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଆବଶ୍ୟକ, ଶ୍ରୀ ସଞ୍ଜୟ ସାହୁ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଜଗଦୀଶ ଖୁଣ୍ଟିଆ, ପ୍ରିୟଙ୍କା ପାଢ଼ୀ, ଅର୍ଚ୍ଚନା ଚାନ୍ଦ, ଲୋହା ବାଉରୀ, ମହାଲକ୍ଷ୍ମୀ ଦାସ, ଶାଶ୍ୱତୀ ବେହେରା, ସୁଜାତା ନାୟକ, ଅଭିଳାଷ ଦାସ, ପ୍ରବୀଣ ମିଶାଲ, ମନସ୍ୱିନୀ ବେହେରା, ତୃପ୍ତିମୟୀ ବେହେରା, ସୌମିତ୍ରୀ ସାହୁ, ରାଜୀବ ପଣ୍ଡା, ପ୍ରଫୁଲ୍ଲ ପଟ୍ଟନାୟକ, ସୋନାଲି ଦାସ, ପ୍ରଫୁଲ୍ଲ ମହାନ୍ତି, ବିଷ୍ଣୁ ରଥ, ବାବୁଲା ଦାସ, ରବି ଗୌଡ଼, ରାଜକୁମାର ବିଡ଼ିକା, ଏଲ୍ଏନ୍ ପାଢ଼ୀ, ମମତା ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।